ଭାରତରେ ଟ୍ୱିଟର ବନ୍ଦ ହେବା ପ୍ରସଙ୍ଗ ପୁଣି ଉଠିଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡୁଛି। ତେବେ ଏହି ଘଟଣା ଏକ ଟିଭି ବିତର୍କରୁ ଆରମ୍ଭ ହୋଇଥିଲା, ଯେଉଁଥିରେ ଟ୍ୱିଟରର ପୂର୍ବତନ ସିଇଓ ଜ୍ୟାକ୍ ଡୋର୍ସି କହିଛନ୍ତି ଯେ କୃଷକଙ୍କ ଆନ୍ଦୋଳନ ସମୟରେ ଭାରତ ସରକାର ଟ୍ୱିଟର ଉପରେ ଚାପ ପକାଇଥିଲେ। ସରକାର କହିଥିଲେ ଯେ ଯଦି ଟ୍ୱିଟର ଆମ କଥା ନ ଶୁଣେ, ତେବେ ଏହା ଭାରତରେ ବନ୍ଦ ହୋଇଯିବ। ଏହା ସହିତ ଟ୍ୱିଟର କର୍ମଚାରୀଙ୍କ ଘରେ ଚଢ଼ାଉ କରାଯିବ। ଏହି କଥାକୁ ଭାରତ ସରକାର ଅସ୍ୱୀକାର କରିବା ସହ ଜ୍ୟାକ୍ ଡୋର୍ସି ମିଛ କହୁଛନ୍ତି ବୋଲି କୁହାଯାଇଛି, କାରଣ କୃଷକଙ୍କ ଆନ୍ଦୋଳନ ସମୟରେ ଟ୍ୱିଟରରେ ବହୁ ସଂଖ୍ୟାରେ ମିଥ୍ୟା ଖବର ବୃଦ୍ଧି ପାଇଥିଲା। ଏଭଳି ପରିସ୍ଥିତିରେ ଭାରତ ସରକାର ଟ୍ୱିଟରରୁ ମିଥ୍ୟା ଖବର ହଟାଇବାକୁ କହିଥିଲେ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହା ଭାରତୀୟ ନିୟମ ପାଳନ କରିବାକୁ ପ୍ରସ୍ତୁତ ନୁହେଁ। ପ୍ରକୃତ କଥା ହେଉଛି, 2020 ଏବଂ 2022ରେ ଭାରତରେ ନୂତନ IT act ଲାଗୁ ହୋଇଥିଲା, କିନ୍ତୁ ଏହି ନୂତନ IT actor ନିୟମକୁ ଟ୍ୱିଟର ବାରମ୍ବାର ଉଲ୍ଲଂଘନ କରିଥିଲା, ଯାହାକୁ ନେଇ ସରକାର ଅସନ୍ତୁଷ୍ଟ ହେବା ସହିତ ଟ୍ୱିଟର ଭାରତୀୟ ନିୟମଠାରୁ ଅଧିକ କି ବୋଲି ପ୍ରଶ୍ନ କରିଥିଲେ। ତେବେ ଟ୍ୱିଟରର ଏହି ପୂର୍ବତନ ସିଇଓ ଜ୍ୟାକ୍ ଡର୍ସିଙ୍କ ପାଇଁ ବାରମ୍ବାର ବିବାଦରେ ଫସିଛନ୍ତି ଭାରତ ସରକାର। Bureau report, mobile news 24/7।